षष्ठ अध्यायः ध्यानयोगः। श्रीभगवानुवाच। अनाश्रितः कर्मफलं कार्यं कर्म करोति यः स सन्न्यासी च योगी च न निरग्निर्न चाक्रियः। यं सन्न्यासमिति प्राहुर्योगं तं विद्धि पाण्डव। न ह्यसंन्यस्तसङ्कल्पो योगी भवति कश्चन। ଭଗବାନ କହିଲେ, ଯିଏ କର୍ମଫଳକୁ ଆଶ୍ରା ନ କରି କର୍ତ୍ତବ୍ୟ କର୍ମ କରନ୍ତି ସେ ସନ୍ନ୍ୟାସୀ ଓ ଯୋଗୀ ଅଟନ୍ତି। କିନ୍ତୁ ଅଗ୍ନି ଦ୍ୱାରା ସମ୍ପାଦ୍ୟ ଇଷ୍ଟ କର୍ମତ୍ୟାଗୀ କିମ୍ବା ପୂର୍ତ୍ତ କର୍ମତ୍ୟାଗୀ ସନ୍ନ୍ୟାସୀ ବା ଯୋଗୀ ନୁହନ୍ତି। ହେ ଧନଞ୍ଜୟ, ପଣ୍ଡିତମାନେ ଯାହାକୁ ସନ୍ନ୍ୟାସ ବୋଲି କହନ୍ତି ତାହାକୁ ଯୋଗ ବୋଲି ଜାଣ। ଯେହେତୁ ଫଳ କାମନା ତ୍ୟାଗ ନ କରି କେହି ଯୋଗୀ ହୋଇପାରେ ନାହିଁ। ଆରୁରୁକ୍ଷୋର୍ମୁନେର୍ୟୋଗं କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଯଦା ହିନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଜ୍ଞାନଯୋଗକୁ ପାଇବାକୁ ଇଚ୍ଛୁକ ମୁନିଙ୍କର କର୍ମାନୁଷ୍ଠାନକୁ କାରଣ କହନ୍ତି। ଯେ ଜ୍ଞାନ ଯୋଗରେ ସିଦ୍ଧି ଲାଭ କରିଅଛନ୍ତି ତାଙ୍କ ପକ୍ଷରେ ଶାନ୍ତି ବା କର୍ମତ୍ୟାଗ କାରଣ ବୋଲି କଥିତ ହୁଏ। ଯେତେବେଳେ ସର୍ବଫଳ କାମନା ତ୍ୟାଗୀ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧାଦି ବିଷୟରେ ଆସକ୍ତ ହୁଅନ୍ତି ନାହିଁ, ନିତ୍ୟ ନୈମିତ୍ତିକ ବା କାମ୍ୟ ଆଦି କର୍ମମାନଙ୍କରେ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ତାଙ୍କୁ ଯୋଗାରୂଢ଼ ବୋଲାଯାଏ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ବିବେକଯୁକ୍ତ ବୁଦ୍ଧି ଦ୍ୱାରା ନିଜକୁ ସଂସାରର ଉଦ୍ଧାର କରିବ, ନିଜକୁ କଦାପି ଅଧପତିତ କରିବ ନାହିଁ। କାରଣ ଅନାସକ୍ତ ମନ ହିଁ ନିଜର ବନ୍ଧୁ ଏବଂ ବିଷୟାସକ୍ତ ମନ ନିଜର ଶତ୍ରୁ। ଯେଉଁ ପୁରୁଷ ନିଜ ଦ୍ୱାରା ମନକୁ ବଶୀଭୂତ କରିଅଛି ସେହି ନିଜେ ନିଜର ବନ୍ଧୁ। କିନ୍ତୁ ଅଜିତେନ୍ଦ୍ରିୟ ବ୍ୟକ୍ତିର ମନ ଶତ୍ରୁ ପରି ନିଜେ ନିଜର ଶତ୍ରୁତା ଆଚରଣ କରେ। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ।
ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଜିତେନ୍ଦ୍ରିୟ ପ୍ରଶାନ୍ତ ଚିତ୍ତ ବ୍ୟକ୍ତିର ଆତ୍ମା ଶୀତ ଉଷ୍ଣ ସୁଖ ଦୁଃଖାଦିରେ ଏବଂ ମାନ ଓ ଅପମାନରେ ସମଭାବାପନ୍ନ ହୋଇ ନିଶ୍ଚଳ ଭାବରେ ପରମାତ୍ମାଙ୍କଠାରେ ଅବସ୍ଥିତ ହୋଇଥାଏ। ଅବ୍ୟକ୍ତ ତତ୍ତ୍ୱ ଓ ବ୍ୟକ୍ତ ବିଶ୍ୱତତ୍ତ୍ୱ ଦ୍ୱାରା ଯାହାଙ୍କର ଆତ୍ମା କାମନା ରହିତ, କାମକ୍ରୋଧାଦି ବିକାର ରହିତ, ଇନ୍ଦ୍ରିୟ ଜୟୀ, ମୃତ୍ତିକା ପଥର ଓ ସୁବର୍ଣ୍ଣରେ ସମଦୃଷ୍ଟି ସମ୍ପନ୍ନ ଯୋଗାଭ୍ୟାସୀ ବ୍ୟକ୍ତି ଯୋଗାରୂଢ଼ କଥିତ ହୁଅନ୍ତି। ସୁହୃନ୍ମିତ୍ରାୟୁର୍ଦାସୀନ ମଧ୍ୟସ୍ଥଦ୍ୱେଷ୍ୟବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଯୋଗୀ ୟୁଞ୍ଜିତ ସତତମାତ୍ମାନଂ ରହସି ସ୍ଥିତଃ ଏକାକୀ ୟତ ଚିତ୍ତାତ୍ମା ନିରାଶିରପରିଗ୍ରହଃ। ଯେ ସ୍ୱଭାବତଃ ମଙ୍ଗଳ କାମନା କରନ୍ତି, ସ୍ନେହବଶତଃ ଉପକାର କରନ୍ତି, ଶତ୍ରୁ ଓ ବିବାଦକାରୀ ଉଭୟ ପକ୍ଷର ଯେ ହିତ କାମନା କରନ୍ତି, ଅନିଷ୍ଟକାରୀ ସମ୍ବନ୍ଧ ହେତୁ ଉପକାରକ ବନ୍ଧୁ, ସାଧୁ ଏବଂ ପାପୀମାନଙ୍କୁ ଯିଏ ସମଦୃଷ୍ଟିରେ ଦେଖନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ଯୋଗାରୂଢ଼ ପୁରୁଷ ଏକାକୀ ସର୍ବଦା ନିର୍ଜନରେ ଅବସ୍ଥାନ କରି ଆଶା ଶୂନ୍ୟ ଓ ସଞ୍ଚୟ ଶୂନ୍ୟ ହୋଇ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୁକ୍ତ କରିବେ। ଶୁଚौ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛ୍ରିतं ନାତିନୀଚं ଚୈଲାଜିନକୁଶୋତ୍ତରम् ତତ୍ରୈକାଗ୍ରं ମନଃ କୃତ୍ୱା ୟତ୍ଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ୟୁଞ୍ଜାଦି ଯୋଗମାତ୍ମବିଶୁଦ୍ଧୟେ। ଅତି ଉଚ୍ଚ ଅଥବା ଅତି ନୀଚ ହୋଇନଥିବା ଏପରି ଏକ ପବିତ୍ର ସ୍ଥାନରେ ପ୍ରଥମରେ କୁଶ, ତାହା ଉପରେ ଅଜିନ ମୃଗ ବା ବ୍ୟାଘ୍ର ଚର୍ମ ଓ ତାହା ଉପରେ ଚେଳ ବସ୍ତ୍ର ବିଛାଇ ନିଜର ସ୍ଥାୟୀ ଆସନକୁ ସ୍ଥାପନ କରି ମନ ଓ ଇନ୍ଦ୍ରିୟମାନଙ୍କ କ୍ରିୟାକୁ ରୋଧ କରି ସେହି ଆସନରେ ଉପବେଶନ ପୂର୍ବକ ମନକୁ ଏକାଗ୍ର କରି ଚିତ୍ତ ଶୁଦ୍ଧି ନିମିତ୍ତ ଯୋଗୀ ଯୋଗାଭ୍ୟାସ କରିବେ। ସମं କାୟଶିରୋଗ୍ରୀବं ଧାରୟନ୍ନଚलं ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରं ସ୍ୱं ଦିଶଶ୍ଚାନବଲୋକୟନ୍। ପ୍ରଶାନ୍ତାତ୍ମା ବିଗତଭୀର୍ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂୟମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। ଦେହର ମଧ୍ୟଭାଗ, ମସ୍ତକ ଓ ଗ୍ରୀବାକୁ ସରଳ ଓ ସ୍ଥିର କରି ନିଶ୍ଚଳ ହୋଇ ନିଜ ନାସିକାର ଅଗ୍ରଭାଗକୁ ଦୃଷ୍ଟି ରଖି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ ନ କରି ପ୍ରଶାନ୍ତ ଚିତ୍ତ ନିର୍ଭୀକ ବ୍ରହ୍ମଚର୍ଯ୍ୟ ବ୍ରତରେ ଅବସ୍ଥିତ ହୋଇ ଚିତ୍ତ ସଂଯମନ ପୂର୍ବକ ଆମ୍ଭଙ୍କୁ ପରମ ପୁରୁଷାର୍ଥ ଅର୍ଥାତ୍ ସର୍ବୋତ୍କୃଷ୍ଟ ଜ୍ଞାନ କରିବ। ମନକୁ ବିଷୟାଦିରୁ ନିବୃତ୍ତ କରି ଯୋଗରେ ବସିବ।
युञ्जनेवं सदात्मानं योगी नियतमानसः शान्तिं निर्वाणपरमां मत्संस्थामधिगच्छति। नात्यश्नतस्तु योगोऽस्ति न चैकान्तमनस्नतः न चातिस्वप्नशीलस्य जाग्रतो नैव चार्जुन। युक्ताहारा विहारस्य युक्तचेष्टस्य कर्मसु युक्तस्वप्नावबोधस्य योगो भवति दुःखः। यदा विनियतं चित्तमात्मन्ये वावतिष्ठते निःस्पृहः सर्वकामेभ्यो युक्त इत्युच्यते तदा। ସଂଯତ ଚିତ୍ତ ଯୋଗୀ ମନକୁ ସର୍ବଦା ଏହିପରି ସମାଧିଯୁକ୍ତ କଲେ ନିର୍ବାଣ ମୁକ୍ତି ପ୍ରାପ୍ତ ହୁଏ ଏବଂ ମୋର ଶରୀରରେ ଲୀନ ହୋଇ ପରମ ଶାନ୍ତି ଲାଭ କରେ। ହେ ଧନଞ୍ଜୟ, ବହୁତ ଭୋଜନ କରିବା ବ୍ୟକ୍ତିର ଯୋଗ ହୁଏ ନାହିଁ କି ନିତାନ୍ତ ନିରାହାରୀ ବ୍ୟକ୍ତିର ଯୋଗ ହୁଏ ନାହିଁ, ଅତିଶୟ ନିଦ୍ରା ପରାୟଣ ବ୍ୟକ୍ତିର ଯୋଗ ହୁଏ ନାହିଁ ଏବଂ ଅତି ଜାଗରଣଶୀଳ ବ୍ୟକ୍ତିର ମଧ୍ୟ ଯୋଗ ହୁଏ ନାହିଁ। ଯେଉଁ ବ୍ୟକ୍ତିର ଆହାର, ବିହାର, ଭ୍ରମଣ ଆଦି ନିୟମିତ, ସମସ୍ତ କର୍ମରେ ଯାହାଙ୍କର ଚେଷ୍ଟା ନିୟମିତ, ଯାହାଙ୍କର ଶୟନ ଓ ଜାଗରଣ ନିୟମିତ, ତାଙ୍କର ଯୋଗ ଦୁଃଖ ନିବାରକ ଅଟେ। ଯେତେବେଳେ ବିଶେଷ ରୂପେ ସଂଯତ ହୋଇ ଚିତ୍ତ ନିଜଠାରେ ନିଶ୍ଚଳ ଭାବରେ ଅବସ୍ଥାନ କରେ, ସେତେବେଳେ ଐହିକ ଓ ପାରତ୍ରିକ ସର୍ବଭୋଗରୁ କାମନା ପରିତ୍ୟାଗୀ ବ୍ୟକ୍ତି ଯୋଗସିଦ୍ଧ ବୋଲି କଥିତ ହୁଏ। यथा दीपो निवातस्थो नेङ्गते सोमपास्मृता योगिनो यत् चित्तस्य युञ्जतो योगमात्मनः। यत्रो परमते चित्तं निरुद्धं योगसेवया यत्र चैवात्मनात्मानं पश्यन्यात्मनि तुष्यति। सुखमात्यन्तिकं यत्तद्बुद्धि ग्राह्यमतीन्द्रियं वेत्ति यत्र न चैवायं स्थितचलसि तत्त्वतः। यं लब्ध्वा चापरं लाभं मन्यते नाधिकं ततः यस्मिन् स्थितो न दुःखेन गुरुणापि विचाल्यते।
ଯେପରି ବାୟୁଶୂନ୍ୟ ସ୍ଥାନରେ ଥିବା ଦୀପଶିଖା ନିଶ୍ଚଳ ରହେ, ସେହିପରି ଯୋଗ ଅଭ୍ୟାସ କରୁଥିବା ସଂଯତମନା ଯୋଗୀଙ୍କର ଚିତ୍ତ ନିଶ୍ଚଳ ଥାଏ। ଯେଉଁ ଅବସ୍ଥାରେ ଯୋଗାଭ୍ୟାସ ଦ୍ୱାରା ସଂଯତ ମନ ବାହ୍ୟ ବିଷୟରୁ ନିବୃତ୍ତ ହୁଏ ଏବଂ ଯେଉଁ ଅବସ୍ଥାରେ ବିଶୁଦ୍ଧ ଚିତ୍ତ ଦ୍ୱାରା ଆତ୍ମାକୁ ଦର୍ଶନ କରି ଆତ୍ମାରେ କେବଳ ଆନନ୍ଦ ଲାଭ କରାଯାଏ, ତାହାକୁ ଯୋଗ ବୋଲି ଜାଣିବ। ଯେଉଁ ଅବସ୍ଥାରେ ଏହି ଯୋଗୀ ନିରତିଶୟ କେବଳ ବୁଦ୍ଧି ଦ୍ୱାରା ଗ୍ରହଣୀୟ ଇନ୍ଦ୍ରିୟାତୀତ ନିତ୍ୟ ସୁଖ ଅନୁଭବ କରନ୍ତି, ଯେଉଁ ଅବସ୍ଥାରେ ଅବସ୍ଥିତ ହୋଇ ଆତ୍ମସ୍ୱରୂପରୁ ବିଚଳିତ ହୁଅନ୍ତି ନାହିଁ, ତାହାକୁ ଯୋଗ ବୋଲି ଜାଣିବ। ଯେଉଁ ଆତ୍ମସୁଖ ସ୍ୱରୂପକୁ ଲାଭ କଲେ ଅନ୍ୟ ଲାଭକୁ ତାହାଠାରୁ ଅଧିକ ମନେ କରନ୍ତି ନାହିଁ ଏବଂ ଯେଉଁଥିରେ ଅବସ୍ଥିତ ହୋଇ ଗୁରୁତର ଦୁଃଖରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ, ତାହାକୁ ହିଁ ଯୋଗ କୁହାଯାଏ।
तं विद्याद दुःख संयोग वियोगं योग संज्ञितं स निश्चयेन योक्तव्यो योगो निवीर्णचेतसा।
ସଂକଳ୍ପ ପ୍ରଭବାନ କାମାଂସ୍ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟଗ୍ରାମं ବିନିୟମ୍ୟ ସମନ୍ତତଃ। ଶନୈଃ ଶନୈରୁପରମେଦ୍ ବୁଦ୍ଧ୍ୟା ଧୃତିଗୃହ୍ୟତୟା ଆତ୍ମସଂସ୍ଥं मनः कृत्वा न କିଞ୍ଚିଦପି ଚିନ୍ତୟେତ୍। यतो यतो निश्चरति मनश्चञ्चलमस्थिरं ତତସ୍ତତୋ ନିୟମ୍ୟେ ତଦାତ୍ମନ୍ୟେବ ବଶं ନୟେତ୍। ସେହି ଅବସ୍ଥା ବିଶେଷକୁ ସୁଖ ଦୁଃଖ ସମ୍ପର୍କ ଶୂନ୍ୟ ଯୋଗ ବୋଲି ଜାଣିବ। ନିର୍ବେଦ ଶୂନ୍ୟ ଚିତ୍ତ ଦ୍ୱାରା ସଂକଳ୍ପଜାତ ସମସ୍ତ କାମନାକୁ ନିଃଶେଷ ରୂପେ ପରିତ୍ୟାଗ କରି ମନ ଦ୍ୱାରା କେବଳ ସମସ୍ତ ବିଷୟମାନଙ୍କରୁ ଇନ୍ଦ୍ରିୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି ଶାସ୍ତ୍ର ଓ ଆଚାର୍ଯ୍ୟୋପଦେଶଜାତ ନିଶ୍ଚୟ ଦ୍ୱାରା ଯୋଗ ଅଭ୍ୟାସ କରିବ। ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ମନକୁ ଆତ୍ମାରେ ନିବିଷ୍ଟ କରି ଧୀରେ ଧୀରେ ବିରତି ବା ବୈରାଗ୍ୟ ଅଭ୍ୟାସ କରିବ, ଶାନ୍ତ ହେବ, ଅନ୍ୟ କିଛି ମାତ୍ର ଚିନ୍ତା କରିବ ନାହିଁ। ଚଞ୍ଚଳ ଓ ଅସ୍ଥିର ମନ ଯେଉଁ ଯେଉଁ ବିଷୟରେ ବିଚରଣ କରୁଥିବ, ସେହି ସେହି ବିଷୟରୁ ଏହାକୁ ପ୍ରତ୍ୟାହୃତ୍ୟ କରି କେବଳ ଆତ୍ମାରେ ସ୍ଥିର କରି ରଖିବ। ପ୍ରଶାନ୍ତମନସं ହ୍ୟେनं योगिनं ସୁଖମୁତ୍ତମम् ଉପୈତି ଶାନ୍ତରଜସं ବ୍ରହ୍ମଭୂତମକଲ୍ମଷम्। युञ्ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତକଲ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମତ୍ୟନ୍ତଂ ସୁଖମଶ୍ନୁତେ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। यो ମାं ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ପ୍ରଶାନ୍ତ ଚିତ୍ତ, ରଜଗୁଣହୀନ, ନିଷ୍ପାପ ବ୍ରହ୍ମଭାବ ପ୍ରାପ୍ତ ଏହି ଯୋଗୀକୁ ନିଶ୍ଚୟ ସମାଧିଜନିତ ଉତ୍ତମ ସୁଖ ସ୍ୱୟଂ ଆଶ୍ରୟ କରେ। ଏହି ପ୍ରକାରେ ସର୍ବଦା ମନକୁ ବଶୀଭୂତ କରି ଯୋଗୀ ସହଜରେ ବ୍ରହ୍ମ ସାକ୍ଷାତକାର ରୂପ ପରମ ସୁଖ ପ୍ରାପ୍ତ ହୁଅନ୍ତି। ସମାଧିରେ ନିବିଷ୍ଟ ଚିତ୍ତ ସମଦର୍ଶୀ ଯୋଗୀ ସବୁଠି ନିଜକୁ ସବୁ ପ୍ରାଣୀଙ୍କ ଠାରେ ଏବଂ ସବୁ ପ୍ରାଣୀଙ୍କୁ ନିଜ ଭିତରେ ଦେଖନ୍ତି। ତାଙ୍କର ସର୍ବପ୍ରକାର ଭେଦ ଜ୍ଞାନ ବିନଷ୍ଟ ହୁଏ। ଯେ ମୋତେ ସମସ୍ତଙ୍କ ଠାରେ ଦେଖନ୍ତି ଏବଂ ସମସ୍ତଙ୍କୁ ମୋ ଠାରେ ଦେଖନ୍ତି, ମୁଁ ତାଙ୍କ ନିକଟରେ ଅଦୃଶ୍ୟ ହୁଏ ନାହିଁ କି ସେ ମଧ୍ୟ ମୋତେ ଅଦୃଶ୍ୟ ହୁଅନ୍ତି ନାହିଁ। ସର୍ବଭୂତସ୍ଥିतं यो ମାं ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ୟୋऽର୍ଜୁନ ସୁଖं ବା ୟଦି ବା ଦୁଃଖं ସ ଯୋଗୀ ପରମୋ ମତଃ। ଯିଏ ମୋତେ ସର୍ବବ୍ୟାପକ ବୋଲି ଉପାସନା କରନ୍ତି, ସେହି ଯୋଗାଭ୍ୟାସୀ ବ୍ୟକ୍ତି ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ସବୁ ପ୍ରାଣୀଙ୍କର ସୁଖ ଅଥବା ଦୁଃଖକୁ ନିଜର ସହିତ ସମାନ ଭାବରେ ଦେଖନ୍ତି, ସେହି ଯୋଗୀ ଶ୍ରେଷ୍ଠ ବୋଲି ମୁଁ ମନେ କରେ।
अर्जुन उवाच, योऽयं योगस्त्वया प्रोक्तः साम्येन मधुसूदन एतस्याहं न पश्यामि चञ्चलत्वात् स्थितिं स्थिराम्। चञ्चलं हि मनः कृष्ण प्रमाथि बलवद्दृढं तस्याहं निग्रहं मन्ये वायोरिव सुदुष्करम्। ଧନଞ୍ଜୟ କହିଲେ, ହେ ମଧୁସୂଦନ, ତୁମ୍ଭେ ମନକୁ ଆତ୍ମନିଷ୍ଠ ବା ସମାଧିସ୍ଥ କରିବା ରୂପ ଏହି ଯେ ଯୋଗର କଥା କହିଲ, ମନର ଚଞ୍ଚଳତା ହେତୁ ମୁଁ ଏହି ଯୋଗର ଦୀର୍ଘକାଳ ବ୍ୟାପିନୀ ସ୍ଥିତି ବା ସ୍ଥାୟିତ୍ୱ ଦେଖିପାରୁନାହିଁ। ହେ କୃଷ୍ଣ, ମନ ନିଶ୍ଚୟ ଅସ୍ଥିର, ଦେହ ଓ ଇନ୍ଦ୍ରିୟ ବିଷୟ ବାସନା ଯୁକ୍ତ ବୋଲି ଅଭେଦ୍ୟ। ମୁଁ ସେହି ମନର ନିରୋଧକୁ ବାୟୁର ନିରୋଧ ପରି ଅତି ଅସାଧ୍ୟ ମନେ କରେ। ଶ୍ରୀ ଭଗବାନ ଉବାଚ, ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅସଂୟତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମୁପାୟତଃ। ଶ୍ରୀ ଭଗବାନ କହିଲେ, ହେ ମହାବୀର ଅର୍ଜୁନ, ଚିତ୍ତ ଯେ ଅସ୍ଥିର ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ହେ କୁନ୍ତୀ ନନ୍ଦନ, ଅଭ୍ୟାସ ବଳରେ ଓ ବୈରାଗ୍ୟ ଦ୍ୱାରା ଏହା ନିରୋଧ କରାଯାଏ। ଅସଂଯତ ଚିତ୍ତ ବ୍ୟକ୍ତିର ଏହି ଯୋଗ ଦୁର୍ଲଭ ବୋଲି ମୋର ମନେ ହୁଏ। କିନ୍ତୁ ବଶୀଭୂତ ଚିତ୍ତ ଓ ଯତ୍ନଶୀଳ ବ୍ୟକ୍ତି ଏହି ଉପାୟ ଦ୍ୱାରା ଯୋଗ ସିଦ୍ଧ ହୋଇପାରେ। ଅର୍ଜୁନ ଉବାଚ, ଅୟତିଃ ଶ୍ରଦ୍ଧୟୋପେତୋ ଯୋଗାଚ୍ଚଳିତମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିಂ କାಂ ଗତିಂ କୃଷ୍ଣ ଗଚ୍ଛତି। କଚ୍ଚିନ୍ନୋ ଭୟବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି। ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ଏତନ୍ମେ ସଂଶୟಂ କୃଷ୍ଣ ଛେତ୍ତୁମର୍ହସ୍ୟ ଶେଷତଃ। ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ପ୍ରଥମେ ଶ୍ରଦ୍ଧାଯୁକ୍ତ ହୃଦୟରେ ଯୋଗ ସାଧନରେ ପ୍ରବୃତ୍ତ ହୁଏ, ଅଯତ୍ନବାନ ହେବାରୁ ଯୋଗ ମାର୍ଗରୁ ଯୋଗର ସମ୍ପୂର୍ଣ୍ଣ ସିଦ୍ଧି ଅର୍ଥାତ୍ ଜ୍ଞାନ ପ୍ରାପ୍ତ ନ ହୋଇ କି ପ୍ରକାର ଗତି ପ୍ରାପ୍ତ ହୁଅନ୍ତି? ହେ ମହାବାହୁ, କର୍ମ ଓ ଯୋଗ ଉଭୟ ପଥରୁ ଭ୍ରଷ୍ଟ। ଅତଏବ ଆଶ୍ରୟହୀନ ବ୍ୟକ୍ତି ବ୍ରହ୍ମପ୍ରାପ୍ତିର ଉପାୟ ରୂପ ମାର୍ଗରେ ଗତି ନ କରି ଛିଣ୍ଡା ମେଘ ପରି ବିନଷ୍ଟ ହୁଏ ନାହିଁ କି? ହେ କୃଷ୍ଣ, ଆପଣ ମୋର ଏହି ସଂଶୟ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ସମର୍ଥ। ଆପଣଙ୍କ ଭିନ୍ନ ଅନ୍ୟ କେହି ଏହି ସଂଶୟ ଦୂର କରିବ ବୋଲି ମୋର ମନେ ହେଉନାହିଁ। ଶ୍ରୀ ଭଗବାନ ଉବାଚ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତ୍ୱ तस्य विद्यते न हि कल्याणकृत कश्चित् दुर्गतिं तात गच्छति। प्राप्य पुण्यकृतां लोका नुश्रिता शाश्वतिः समाः शुचीनां श्रीमतां गेहे योगभ्रष्टोऽभिजायते। अथवा योगिनामेव कुले भवति धीमताम्। एतद्धि दुर्लभतरं लोके जन्म यदीदृशम्। तत्र तं बुद्धिसंयोगं लभते पौर्वदेहिकं यतते च ततो भूयः संसिद्धौ कुरु नन्दन।
ହେ ଅର୍ଜୁନ, ନା ଇହଲୋକରେ ନା ପରଲୋକରେ ସେହି ଯୋଗଭ୍ରଷ୍ଟ ବ୍ୟକ୍ତିଙ୍କର ଅଧୋଗତି ନାହିଁ। ଯେହେତୁ ଶୁଭ କାର୍ଯ୍ୟର ଅନୁଷ୍ଠାନକାରୀ କୌଣସି ବ୍ୟକ୍ତି ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଯୋଗରୁ ଭ୍ରଷ୍ଟ ହୋଇଥିବା ବ୍ୟକ୍ତି ପୁଣ୍ୟବାନମାନଙ୍କର ଯୋଗ୍ୟ ସ୍ଥାନ ସ୍ୱର୍ଗାଦି ଲାଭ କରି ଅନେକ ବର୍ଷ ପର୍ଯ୍ୟନ୍ତ ସୁଖରେ ବାସ କରି ପରେ ସଦାଚାରୀ ଧନୀମାନଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି ଅଥବା କେବଳ ଯୋଗୀମାନଙ୍କର ବଂଶରେ ଜନ୍ମଗ୍ରହଣ କରନ୍ତି। ଯେହେତୁ ଏପରି ଜନ୍ମ ଇହ ଜଗତରେ ଅତି ଦୁର୍ଲଭ। ହେ କୁରୁନନ୍ଦନ, ଏହି ଦୁଇ ପ୍ରକାର ଜନ୍ମରେ ପୂର୍ବଜନ୍ମ ଦେହଜାତ ସେହି ବ୍ରହ୍ମ ବିଷୟକ ବୁଦ୍ଧି ଯୋଗ ସେମାନେ ଲାଭ କରନ୍ତି ଏବଂ ତହିଁ ଉତ୍ତାରୁ ବାରମ୍ବାର ମୁକ୍ତି ବା ମୋକ୍ଷ ଲାଭ ପାଇଁ ଚେଷ୍ଟା କରନ୍ତି।
ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ପ୍ରୟତ୍ନାत् ୟତ୍ମାନସ୍ତୁ ୟୋଗୀ ସଂଶୁଦ୍ଧ କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧସ୍ତତୋ ୟାତି ପରାं ଗତିम्। ତପସ୍ୱିଭ୍ୟୋऽଧିକୋ ୟୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ୟୋଗୀ ତସ୍ମାत् ୟୋଗୀ ଭବାର୍ଜୁନ। ୟୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ୟୋ ମାଂ ସ ମେ ୟୁକ୍ତୋତମୋ ମତଃ।
ଯେହେତୁ ସେହି ପୂର୍ବଜନ୍ମର ଯୋଗାଭ୍ୟାସ ଦ୍ୱାରା କୌଣସି କାରଣରୁ ଅନିଚ୍ଛୁକ ହେଲେ ମଧ୍ୟ ସେହି ଯୋଗଭ୍ରଷ୍ଟ ବ୍ୟକ୍ତି ଯୋଗ ଆଡ଼କୁ ଆକୃଷ୍ଟ ହୁଏ। ଯୋଗର ସ୍ୱରୂପ ଜାଣିବାକୁ ଇଚ୍ଛୁକ ହୋଇ ମଧ୍ୟ ସେମାନେ ବେଦୋକ୍ତ କର୍ମଫଳ ଅତିକ୍ରମ କରନ୍ତି, ଅର୍ଥାତ୍ ମୁକ୍ତ ହୋଇଯାଆନ୍ତି। କିନ୍ତୁ ବିଶେଷ ଯତ୍ନରୁ ଯୋଗ ବିଷୟରେ ଉତ୍ତରୋତ୍ତର ଅଧିକତର ଯତ୍ନଶୀଳ ଯୋଗୀ ନିଷ୍ପାପ ହୋଇ ଅନେକ ଜନ୍ମରେ ସିଦ୍ଧି ଲାଭ କରି ତହିଁରୁ ତହିଁ ଉତ୍ତାରୁ ମୋକ୍ଷପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଅନାସକ୍ତ କର୍ମଯୋଗୀ ଫଳାକାଂକ୍ଷୀ ତପସ୍ୱୀମାନଙ୍କ ଅପେକ୍ଷା ଶ୍ରେଷ୍ଠ, ଶାସ୍ତ୍ର ବିଜ୍ଞାନବିଦ ଜ୍ଞାନୀମାନଙ୍କ ଅପେକ୍ଷା ଶ୍ରେଷ୍ଠ, ପୁଣି କର୍ମାନୁଷ୍ଠାନକାରୀମାନଙ୍କ ଅପେକ୍ଷା ଶ୍ରେଷ୍ଠ ବୋଲି ମୁଁ ମନେ କରେ। ତେଣୁ ତୁମ୍ଭେ ଅନାସକ୍ତ କର୍ମଯୋଗୀ ହୁଅ। ଯେଉଁ ବ୍ୟକ୍ତି ମୋଠାରେ ଶ୍ରଦ୍ଧାଯୁକ୍ତ ହୋଇ ମୋଠାରେ ଆସକ୍ତ ହୋଇ ଅନ୍ତଃକରଣ ଦ୍ୱାରା ମୋତେ ଭଜନ କରନ୍ତି, ସେହି ବ୍ୟକ୍ତି ସବୁ ପ୍ରକାର ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ଯୋଗୀ ଅଟନ୍ତି।
ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସଂବାଦେ ଆତ୍ମସଂୟମ ଯୋଗୋ ନାମ ଷଷ୍ଠୋऽଧ୍ୟାୟଃ।